ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଆମ ମାଟିର ଦେବତା ନୁହନ୍ତି, ସେ ଆମ ପରିଚୟ, ପରିଚିତି, ଖ୍ୟାତି ଓ ବ୍ୟାପ୍ତି। ଅଖିଳ ବିଶ୍ୱର କୋଣାନୁକୋଣକୁ ବ୍ୟାପ୍ତ ଯାହାଙ୍କର ସ୍ୱର୍ଣ୍ଣିମ ସଂସ୍କୃତି। ଜଗତସିଂହପୁର ଜିଲ୍ଲା ରାହାମା କଲେଜ ପଡ଼ିଆଠାରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଛି। ମାଟିରେ ପଦପାତ କରିବେ ପ୍ରଭୁ ଶ୍ରୀ ପତିତ ପାବନ, ଦେଖେଇବେ ନାନା ଲାଳିତ୍ୟ ଓ ଆଳି ଅଳଙ୍କାର ଭରା ତାଙ୍କର ରସମୟ 24 ବେଶ। କାଳିଆ ସାଆନ୍ତଙ୍କର 56 ଭୋଗର ମହକରେ ମହକିଥିଲା ରାହାମା ମାଟି। ରାଜ୍ୟ, ଦେଶ ଓ ବିଦେଶର ବହୁ ପ୍ରତିଥଯଶା ସନ୍ଥ, ମହନ୍ତ, ବାଗ୍ମୀ ଓ ସନ୍ନ୍ୟାସୀ ଯୋଗଦେଇ କୃତାର୍ଥ କରିଥିଲେ। ଏହି ମହୋତ୍ସବର ବିଶେଷ ଆକର୍ଷଣ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ବେଶ ଓ 56 ଭୋଗ ପ୍ରଦର୍ଶନ, ମା ବିମଳା ଓ ମା ଶ୍ରୀଲକ୍ଷ୍ମୀଙ୍କର ଅଦ୍ୱିତୀୟ ଦିବ୍ୟ ଦର୍ଶନ, ଚାରିଧାମ ଦର୍ଶନ ଓ ଅବଲୋକନ, ଶ୍ରୀ ଜଗନ୍ନାଥଙ୍କ ଲୀଳା ଓ ବୈଭବ ଦର୍ଶନ ସହିତ ପଞ୍ଚସଖାଙ୍କର ଅବିକଳ ପ୍ରତିକୃତି ପ୍ରଦର୍ଶନ, ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଓ ଶ୍ରୀମଦ୍ ଭାଗବତ ପାରାୟଣ ତଥା ଅନନ୍ୟ କଳାକୃତିରେ ଅନୁପମ ଶ୍ରୀକ୍ଷେତ୍ରର ପରିକଳ୍ପନା, ଶ୍ରୀ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ବିଭିନ୍ନ ପୁସ୍ତକ ପ୍ରଦର୍ଶନୀ। ପ୍ରତ୍ୟେକ ଦିନର କାର୍ଯ୍ୟସୂଚୀ ଥିଲା ମଙ୍ଗଳ ଆଳତୀ ଓ ପାର୍ଶ୍ୱ ଦେବାଦେବୀ ପୂଜାର୍ଚ୍ଚନା, ଶ୍ରୀ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ, ସୂର୍ଯ୍ୟ ପୂଜା, ଯଜ୍ଞଶାଳା ପୂଜା ଓ ଯଜ୍ଞମଣ୍ଡପ ଅଧିଷ୍ଠିତ ଦେବାଦେବୀଙ୍କର ପୂଜାର୍ଚ୍ଚନା ଓ ଘୃତଯଜ୍ଞ, ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ ଓ ମହର୍ଷି ବେଦବ୍ୟାସ କୃତ ସ୍କନ୍ଧ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ, ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା, ସନ୍ଧ୍ୟା ଆଳତୀ ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ବିଭିନ୍ନ ନୃତ୍ୟ, ଓଡ଼ିଶୀ, ବାହାରୀ ଓ ଗୋଟିପୁଅ, ବରେଣ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ କଥା, ଗାଥା ଓ ମାହାତ୍ମ୍ୟ ବର୍ଣ୍ଣନା, ସ୍କନ୍ଧ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଓ ଶ୍ରୀମଦ୍ ଭାଗବତ କଥାମୃତ ଓ ପ୍ରବଚନ। ପ୍ରବକ୍ତା ଥିଲେ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ। ଏବଂ ଶେଷରେ ପହଡ଼ ଆଳତୀ, ସମବେତ ପ୍ରସାଦ ସେବନ ରହିଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପତିତ ପାବନ ସ୍ୱାଇଁ, ପ୍ରାର୍ଥନା ମୁଖ୍ୟ, ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର, ନନ୍ଦିଘୋଷ ଟିଭି ମୁଖ୍ୟ, ଶ୍ରୀଯୁକ୍ତ ପାର୍ଥ ସାରଥୀ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଶ୍ରୀଯୁକ୍ତ ସଞ୍ଜୟ ଜେନା, ଅର୍ଗସ ଟିଭି ମୁଖ୍ୟ, ବାବାଜୀ ଭକ୍ତି ଚୈତନ୍ୟ ଦାସ, ସମ୍ପାଦକ, କଳ୍ପତରୁ ସଚିଦାନନ୍ଦ ଟ୍ରଷ୍ଟ, ଭୁବନେଶ୍ୱର, ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଭାଷାବିତ୍ ଓ ଆନ୍ତର୍ଜାତୀୟ ଶିକ୍ଷାବିତ୍, ଶ୍ରୀଯୁକ୍ତ କୌସ୍ତୁଭ ଦାସ, ଭାସ୍କର ଟିଭି ମୁଖ୍ୟ, ଶ୍ରୀଯୁକ୍ତ ସମରେନ୍ଦ୍ର ଦାସ, ସକାଳ ମୁଖ୍ୟ, ସ୍ୱାମୀ ଶଙ୍କରାନନ୍ଦ ଗିରି, ପ୍ରତିଷ୍ଠାତା ପ୍ରଭୁଜୀ ଇଂରାଜୀ ବିଦ୍ୟାଳୟ ଓ କ୍ରିୟାଯୋଗ ଆଶ୍ରମ, ଭୁବନେଶ୍ୱର, ଶ୍ରୀଯୁକ୍ତ ସୁନୀଲ ଦାସ, ନ୍ୟୁଜ୍ 7 ମୁଖ୍ୟ, ଶ୍ରୀଯୁକ୍ତ ନରେନ୍ଦ୍ର ଜେନା, ନ୍ୟୁଜ୍ 18 ମୁଖ୍ୟ, ଶ୍ରୀଯୁକ୍ତ ଅଭିନନ୍ଦନ ଦାସ, ଉପସ୍ଥାପକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଡକ୍ଟର ହିମାଂଶୁ ଖଟୁଆ, କଳିଙ୍ଗ ଟିଭି ମୁଖ୍ୟ ତଥା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଶ୍ରୀଯୁକ୍ତ ମନୋଜ ଦାସ, ଦଧିଚି ଶିକ୍ଷାନୁଷ୍ଠାନ ମମୋହର ମୁଖ୍ୟ, ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଆକର୍ଷଣ ଓ ବିଶେଷ ଆକର୍ଷଣ ଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅନନ୍ତ ଶ୍ରୀ ବିଭୂଷିତ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀଜୀ ମହାରାଜ, ଶ୍ରୀ କାଶୀ ସୁମେରୁ ପୀଠାଧୀଶ୍ୱରଙ୍କର ଶୁଭ ପଦାର୍ପଣ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆମର ଏ ବିଶ୍ୱ, ଏ ବିରାଟ ବ୍ରହ୍ମାଣ୍ଡ ମୁଖ୍ୟତଃ ଦୁଇଟି ଜଗତକୁ ନେଇକି ପ୍ରତିଷ୍ଠିତ। ଯୋଡ଼ିଏ ଜଗତ, ଏକରେ ହେଲା ଜୀବ ଜଗତ ବା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ। ଗୋଟେ ବୃକ୍ଷ, ଲତା, ଗୁଳ୍ମାଦି, ଯାହାକୁ ଆମେ ପର୍ୟାବରଣ ବୋଲି କହୁଛୁ। ଆଉ ଗୋଟିଏ ହେଉଛି ଆମର ଯେତେ ପ୍ରାଣୀ ବର୍ଗ ରହିଲେ, ପ୍ରାଣୀମାନଙ୍କ ପାଇଁ ପ୍ରାଣୀ ଜଗତ, ଉଦ୍ଭିଦମାନଙ୍କ ପାଇଁ ଉଦ୍ଭିଦ ଜଗତ। ମହାପ୍ରଭୁଙ୍କୁ ଆମେ କଣ କହୁଛେ? ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ।
ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ମୋ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ପଶ୍ୟାନାମ ଶସ୍ୱଦାସେ ଚନକମଣିମୟା ମନ୍ଦ ସନ୍ଦର୍ଭ ବେଶ ଭ୍ରାଜତ ଶୋଭା ବିଶେଷ ସବିଧତର ସୁଧା ପୁର ଗୌରଙ୍ଗ ଶେଷ ଭକ୍ତାନୁଗ୍ରାହ କେଶ ସ୍ମିତ ଲଳିତ କୃପା ପାଙ୍ଗ ଭଙ୍ଗୈରଶେଷ ଶ୍ରେୟସ୍କୃନ୍ ମାନସେ ମେ ସତତୁ ବିଳସତାତ୍ ଶ୍ରୀ ଜଗନ୍ନାଥ ଏଷ। ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସତତ ମୁଦୟତାମ ଶ୍ରୀ ଜଗନ୍ନାଥ ଏଷ। ଜଗନ୍ନାଥ ଯେତେବେଳେ ଆମେ କହୁଛେ, ଜଗତ ଯଦି ଦିଟା, ପ୍ରାଣୀ ଆଉ ଉଦ୍ଭିଦ ଦିଟା ଯାକକୁ ଯଦି ସେ ପ୍ରତିନିଧିତ୍ୱ ନ କରିବେ, ସେ କେମିତି ଜଗନ୍ନାଥ ହେବେ? ତେଣୁ ମହାପ୍ରଭୁ କଣ କଲେ ନା ଯୋଡ଼ିକ ଯାକ ଜଗତକୁ ନିଜ ପାଖରେ ସ୍ଥାନିତ କଲେ। ପ୍ରଥମେ କୋଉ ଜଗତକୁ ସ୍ଥାନ ଦେଲେ ନା ଉଦ୍ଭିଦ ଜଗତ। କହିଲେ ମୋ ଶରୀରଟା ହବ ବୃକ୍ଷ, ମୋ ଶରୀରଟା ହବ ବୃକ୍ଷ। ତା ଦ୍ୱାରା କଣ ସଂକେତ ପାଇଲ ନା ଉଦ୍ଭିଦ ଜଗତର ମୁଁ ହଉଛି ପ୍ରତିନିଧି, ଅର୍ଥାତ୍ ବୃକ୍ଷକୁ ମୋ ଶରୀର କରିଛି। ଦାରୁ ବର୍ଷ୍ମା ଜନାର୍ଦ୍ଦନ, ଭଗବାନ ହଉଛନ୍ତି ଦାରୁ ବର୍ଷ୍ମା। ଭୋଗାନ ଭୋକ୍ତୁମ ତ୍ରିଲୋକ ସ୍ଥାନ ଦାରୁ ବର୍ଷ୍ମା ଜନାର୍ଦ୍ଦନ। ଭଗବାନ ହଉଛନ୍ତି ଦାରୁ ବର୍ଷ୍ମା।
ଏବଂ ଏଇଟା ଯେମିତି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଯାଇଛି ଏ ରାହାମା ଅଞ୍ଚଳ। ଜଣେ ଏମିତି ସାଧୁ ଯେ ସାଧାରଣ ଲୋକର ସାଧୁ, ସାଧାରଣ ଲୋକର କଥା ବୁଝୁଥିଲେ, ଲୋକମାନଙ୍କର ଭଲ ମନ୍ଦ ସେ ବୁଝିପାରୁଥିଲେ ଏବଂ ତାଙ୍କର ଜୀବନଶୈଳୀ ଥିଲା କୀର୍ତ୍ତନ ପ୍ରଚାର ପ୍ରସାର କରିଛନ୍ତି। ବିଭିନ୍ନ ଜାଗାରେ ମଠ ମନ୍ଦିର ସ୍ଥାପନ ହେଇଛି ତାଙ୍କ ଯୋଗୁଁ। ତେଣୁକରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନକୁ ଆମେ ସ୍ମରଣ କରିବା। ଏଇ ଜାଗାରେ ଏଇ ପ୍ରକାର ଯେଉଁ ପରିବେଶ ସୃଷ୍ଟି ହେବାରେ ସେଇଭଳି କିଛି ସାଧୁଙ୍କର ଆଶୀର୍ବାଦ ଅଛି। ଏ ଅଞ୍ଚଳ ହେଉଛି ଭାବଭକ୍ତିମୟ ଅଞ୍ଚଳ। ଏଠି ଅନେକ ଦେବାଦେବୀ ଅଛନ୍ତି।
ବ୍ରହ୍ମଚାରୀ ମଞ୍ଚସୀନ ଅଛନ୍ତି, ଜଣେ ସାଧୁ ମଞ୍ଚସୀନ ଅଛନ୍ତି। ତେଣୁ ସୁନାକର ଭାଇ ଯେଉଁ କହିଲେ କହିବାର ଇଚ୍ଛା, କହିବାର ଇଚ୍ଛା କେବଳ ଘୋଷକମାନଙ୍କର ଥାଏ, ପ୍ରବଚକମାନଙ୍କର ଥାଏ, ସାଧୁ ଆଉ ସାଧକମାନଙ୍କର କହିବାର ଇଚ୍ଛା ନଥାଏ। ତାର କାରଣ କଣ? କାରଣ କଣ ଆମେ କହିବା ପ୍ରଭୁଙ୍କ ବିଷୟରେ, କଣ ଆମେ ଗବେଷଣା କରିବା? ତେଣୁ ଏଇ ବସୁ ବସୁ ଗୋଟିଏ ଭାବନା ଆମର ଆସିଲା, ମୋର ମନେ ପଡ଼ିଲା ଅଯୋଧ୍ୟାର ଗୋଟିଏ କଥା। ଯୋଉ ସିଂହାସନଟି ଖାଲି ପଡ଼ିଥିଲା 14 ବର୍ଷ, ଆଜି ସେଇ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରତିବର୍ଷ ଆମେ ଶ୍ରବଣ କରୁଛନ୍ତି, ନେଇକିରି କଣ ଯାଉଛନ୍ତି। କିନ୍ତୁ ଆଜିକାଲି ସିଂହାସନ ପାଇଁ ଭାଇ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ। ସେଇ 14 ବର୍ଷର ସିଂହାସନ ଯଦି ବୋଧ ହୁଏ କାହାକୁ ମିଳିଥାନ୍ତା, ସେ ଛାଡ଼ି ନଥାନ୍ତେ। କିନ୍ତୁ ସେଇ ଭରତଙ୍କ ଭଳି ଭାଇ ସେ ସିଂହାସନକୁ ଛାଡ଼ି ଦେଇଥିଲେ। କିନ୍ତୁ ଏ ପରିବାରର ତୀର୍ଥ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଆମର। ଇଏ ଗୋଟିଏ ସିଂହାସନରେ ସମସ୍ତ ପରିବାରକୁ ନେଇକି ସେ ଚନ୍ତି। ବଡ଼ ଆନନ୍ଦ କର।
ଜଗନ୍ନାଥଙ୍କ ବେଶ 24 ବେଶ, ଏଠି 24 ବେଶ ଦେଖିପାରିଲେ ଏକା ସାଙ୍ଗରେ। ଏଇଟା ଗୋଟେ ମାନେ ଏକା ଥରକରେ 24 ବେଶ ଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। କେଉଁ ବେଶ କେଉଁ ତିଥିରେ ତାଙ୍କର କ'ଣ କେମିତି ତିଥି ଅଛି, କେଉଁ ତିଥିରୁ କେଉଁ ତିଥି ଯାକେ କେଉଁ ସମୟରେ ହୁଏ, ଏସବୁ ମଧ୍ୟ ବହୁତ ବଢ଼ିଆ ଭଗବାନଙ୍କର ଏଠି ଦେଖିବାକୁ ମିଳୁଛି। ଆଉ ଚାରିଧାମର ବି ଷ୍ଟଲ୍ କରାହେଇଛି। ଆମର ଚାରିଧାମ ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ଆଉ ପଶ୍ଚିମରେ ଦ୍ୱାରିକାନାଥ, ପୂର୍ବରେ ଜଗନ୍ନାଥ ଧାମ ପୁରୀ। ଜଗନ୍ନାଥ ଧାମ, ଜଗତର ନାଥ ଜଗନ୍ନାଥ। ତେଣୁ ଏତିକ ଦେଖିଲା ପରେ ଜଣେ ଭାବିବ ନିଜକୁ ଧନ୍ୟ ମନେ କରିବ।
ନୀଳ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଯସ୍ୟଙ୍କେ ଚ ବିଭାତି ଭୂଧରସୁତା ଦେବାପଗାମସ୍ତକେ ଭାଲେ ବାଳବିଧୁର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଳରାଟ୍ ସୋऽୟं ଭୂତିବିଭୂଷଣः ସୁରବରः ସର୍ବାଧିପः ସର୍ବଦା ସର୍ବः ସର୍ବଗତः ଶିବः ଶଶିନିଭः ଶ୍ରୀଶଙ୍କରः ପାତୁ ମାम्। ଯସ୍ୟାः ପ୍ରଭାବମତୁଳं ଭଗବାନନନ୍तो ବ୍ରହ୍ମା ହରଶ୍ଚ न हि वक्तुमलं बलं च सा ଚଣ୍ଡିକାଖିଳ ଜଗत् ପରିପାଳନାୟ ନାଶାୟ ଚାଶୁଭଭୟସ୍ୟ ମତିं କରୋତୁ। ଅତୁଳିତବଲଧାମं ହେମଶୈଳାଭଦେହं ତନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିବରଦୂतं
ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ଆନ୍ତର୍ଜାତୀୟ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ଦେବାଂଶୀ 10 ବର୍ଷ ଧରି ପାଳିତ ହୋଇଆସୁଛି। ଏହି ମହୋତ୍ସବରେ 200ରୁ 250 ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ଅଂଶଗ୍ରହଣ କରି ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଆନ୍ତର୍ଜାତୀୟ ମହୋତ୍ସବରେ ଓଡ଼ିଶୀ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ରାଜସ୍ଥାନୀ ନୃତ୍ୟ, ସମ୍ବଲପୁରୀ, ଘୁମର ଓ ସେମି କ୍ଲାସିକାଲ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଆନ୍ତର୍ଜାତୀୟ ମହୋତ୍ସବଟିକୁ ରାଜ୍ୟ ଓ ଦେଶ ବାହାରର କଳାକାରମାନେ ଯେମିତିକି ଭୁବନେଶ୍ୱର, କଟକ, ସମ୍ବଲପୁର, ରାୟଗଡ଼ା, ଆନନ୍ଦପୁର, କେନ୍ଦୁଝର, ବାଂଲାଦେଶ, ଆମେରିକା, ଚାଇନା ଏବଂ ଜାପାନର କଳାକାରମାନେ ଭଞ୍ଜ କଳା ମଣ୍ଡପଠାରେ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ଜାଗୃତି ନୃତ୍ୟ ମନ୍ଦିର ଓ ଶ୍ରୀ ଜଗନ୍ନାଥ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ନୃତ୍ୟରେ ଦର୍ଶକମାନେ ବିମୋହିତ ହୋଇଥିଲେ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବାବୁ ସିଂ, ଏକାମ୍ର ବିଧାୟକ ଭୁବନେଶ୍ୱର, ବାଦ୍ୟଗୁରୁ ଓ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ, ଗୁରୁ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ଦାସ, ଓଡ଼ିଶୀ ଗୁରୁ କ୍ଷଣପ୍ରଭା ପରିଡ଼ା, ଗୁରୁ ଅଭିଲିପ୍ସା ଭଞ୍ଜ, ଗୁରୁ ଡକ୍ଟର ଶାରଦା ପ୍ରସାଦ ଦାସ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଶ୍ରୀଯୁକ୍ତ ତ୍ରିଲୋଚନ ବରାଳ, ସଂସ୍କୃତି ବିଭାଗ, ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ନିମାକାନ୍ତ ରାଉତ, ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ପଟ୍ଟନାୟକ, ନୃତ୍ୟଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ଅନିକେତ ପଲ୍ଲବ ନାୟକ, ଶ୍ରୀମତୀ ଶୈଳଜା ନନ୍ଦିନୀ ବେହେରା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ସମସ୍ତ କଳାକାରମାନଙ୍କୁ ଦେବାଂଶୀ ନୃତ୍ୟ ଚୂଡ଼ାମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ଦୁଇ ଜଣ ପ୍ରମୁଖ ନୃତ୍ୟଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ଗୁରୁ ଶ୍ରୀମତୀ ସୁହାଗ ନଳିନୀ ଦାସଙ୍କୁ ଦେବାଂଶୀ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଗୁରୁ ଅଭିଜିତ ଦେବଙ୍କୁ ଦେବାଂଶୀ ନୃତ୍ୟଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ଅନୁଷ୍ଠାନର ଆୟୋଜିକା ଗୁରୁ ଡକ୍ଟର ଜ୍ୟୋତିର୍ମୟୀ ସୁପକାର ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଶ୍ରୀ ଜଗନ୍ନାଥଙ୍କ ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସନ୍ତୋଷ କୁମାର ମହାପାତ୍ର ଓ ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର କାର୍ଯ୍ୟନିର୍ବାହୀ କରିଥିଲେ। ଶେଷରେ ଅନୁଷ୍ଠାନର ଆୟୋଜିକା ଗୁରୁ ଡକ୍ଟର ଜ୍ୟୋତିର୍ମୟୀ ସୁପକାର ଓ ତାଙ୍କର ସୁକନ୍ୟା ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ।
ଦେବାଂଶୀ ଆମ ଅନୁଷ୍ଠାନ ତରଫରୁ ଆୟୋଜିତ ନୃତ୍ୟ ଉତ୍ସବକୁ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ବହୁତ ଦିନ ପରେ ଅନୁଷ୍ଠାନକୁ ଆସିଲି ଏବଂ ବିଶେଷ ଭାବରେ ତାଙ୍କର ଯେ ଗୁରୁ ଜ୍ୟୋତିର୍ମୟୀ, ତାଙ୍କୁ ଦେଖିବାର ମୋତେ ସୁଯୋଗ ମିଳିଲା ଏବଂ ତାଙ୍କ ପିଲାମାନଙ୍କ ସାଥେ ମୋତେ ମିଶିବାର ମଧ୍ୟ ସୁଯୋଗ ମିଳିଲା। 10 ବର୍ଷ ଧରି ଏ ଯେଉଁ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟର କଳାକୁ ବଞ୍ଚେଇବା, ଓଡ଼ିଶୀ ପରମ୍ପରାକୁ ବଞ୍ଚାଇବା ଭିତରେ ଯେଉଁ ପ୍ରକାର ମାନସିକତା ରଖିଛନ୍ତି, ସେଥିପାଇଁ ମୋ ଅନୁଷ୍ଠାନକୁ ଏବଂ ଅନୁଷ୍ଠାନର ଯେ ଗୁରୁ ଜ୍ୟୋତିର୍ମୟୀଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଜ୍ଞାପନ କରିବି।
ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା। ଦେବାଂଶୀ ଇଣ୍ଟରନ୍ୟାସନାଲ୍ ମେଗା ଡ୍ୟାନ୍ସ ଫେଷ୍ଟିଭାଲ ଆଜିକୁ 10 ବର୍ଷ ହେଇଗଲା ମୁଁ କରିଆସୁଛି। ଏଥିରୁ ଦେଶ ଆଉ ବିଦେଶର କଳାକାରମାନେ ଆସି ଭାଗ ନିଅନ୍ତି। 2 ଦିନ ଧରି ମୋର ପ୍ରୋଗ୍ରାମ ଚାଲେ। ଆଜି ବି ଆସି ବାହାରୁ ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। କାଲି ବି ଆମର ପ୍ରୋଗ୍ରାମ ଅନୁଷ୍ଠିତ ହେବାକୁ ଯାଉଛି। ତା ଦେହରେ ଆମର ବାହାରୁ ବି କଳାକାରମାନେ ଅଛନ୍ତି, ଯେମିତିକି ୱେଷ୍ଟବେଙ୍ଗଲରୁ ଅଛନ୍ତି, ଓଡ଼ିଶାରୁ ବି ବହୁତ କଳାକାର ଅଛନ୍ତି। ଆମେ ବାଂଲାଦେଶରୁ ବି ଡାକିଛୁ, ତା ଛଡ଼ା ୟୁଏସ୍ରୁ ବି ଆସୁଛନ୍ତି। ତା ସହିତ ଆମର ଦୁଇ ଜଣ ନୃତ୍ୟ ଗୁରୁ, ଯାହାଙ୍କୁ ଆମେ ପ୍ରତିବର୍ଷ ସମ୍ମାନିତ କରୁଛୁ। ପ୍ରଥମ ହେଉଛନ୍ତି ଗୁରୁ ସୁହାଗ ନଳିନୀ ଦାସ, ସିଏ ଆମର ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ ହେଉଛନ୍ତି। ଆଉ ଦ୍ୱିତୀୟ ହେଉଛନ୍ତି ଗୁରୁ ଅଭିଜିତ ଦେବ, ସିଏ ଆମର ନୃତ୍ୟ ଗୁରୁ ସମ୍ମାନରେ ସମ୍ମାନିତ ହେଉଛନ୍ତି।
31ତମ ଗୁରୁ ପଙ୍କଜ ଚରଣ ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନ ତରଫରୁ ପ୍ରତିବର୍ଷ ଆୟୋଜନ କରାଯାଉଥିବା ତିନିଦିନିଆ ନୃତ୍ୟୋତ୍ସବ ଗୁରୁ ପଙ୍କଜ ଉତ୍ସବ ଓ ମାହାରୀ ସମ୍ମାନ ମହାସମାରୋହରେ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିଗୁରୁ ପଙ୍କଜ ଚରଣ ଦାସଙ୍କର 106ତମ ଜନ୍ମ ଜୟନ୍ତୀ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମିଳିତ ସହଯୋଗରେ ପାଳନ କରାଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ପ୍ରଚଳିତ ନୃତ୍ୟ ସଙ୍ଗୀତ ସେବକ ସେବିକାମାନଙ୍କର ଅବଦାନକୁ ସମ୍ମାନ ଜଣାଇ ଓ ସେମାନଙ୍କ ସ୍ମୃତିରେ ଚାରିଜଣ ଶିଳ୍ପୀଙ୍କୁ ସେମାନଙ୍କ ଜୀବନବ୍ୟାପୀ ସାଧନା ଓ ଓଡ଼ିଶାର କଳା ସଂସ୍କୃତିକୁ ବିଶେଷ ଅବଦାନ ପାଇଁ ଡକ୍ଟର ଧୀରଜ କୁମାର ମହାପାତ୍ରଙ୍କୁ ବୀଣାକାର ସମ୍ମାନ, ଗାୟନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଡକ୍ଟର ମିତାଲି ଚିନ୍ନାରଙ୍କୁ ଗାଉଣୀ ସମ୍ପ୍ରଦାୟ ସମ୍ମାନ ଓ ବିଶିଷ୍ଟ ମର୍ଦ୍ଦଳ ବାଦକ ବୁଦ୍ଧନାଥ ସ୍ୱାଇଁଙ୍କୁ ମାଦଳି ସମ୍ମାନ ଓ ନୃତ୍ୟ କ୍ଷେତ୍ରରେ ଅବଦାନ ପାଇଁ କଲିକତାର ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀପର୍ଣ୍ଣା ବୋଷଙ୍କୁ ନାଚୁଣୀ ସମ୍ପ୍ରଦାୟ ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥି ଭାବରେ ନିକଟରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଦୁର୍ଗାଚରଣ ରଣବୀର ଓ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ବିଜୟ କେତନ ଉପାଧ୍ୟାୟ ଓ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶନ ମିଶ୍ର ଓ ପରିଚୟ ଫାଉଣ୍ଡେସନର ନିର୍ଦ୍ଦେଶିକା ଶ୍ରୀମତୀ ରୋଜାଲିନ ପାଟଶାଳୀ ମିଶ୍ର ଅତିଥି ଭାବରେ ଯୋଗଦେଇ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କର ଓଡ଼ିଶୀ ନୃତ୍ୟ ତଥା ଓଡ଼ିଶାର କଳା ସଂସ୍କୃତିର ଅବଦାନର ଗୁଣଗାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ନୃତ୍ୟଶିଳ୍ପୀମାନେ ସମବେତ ଭାବରେ ଗୁରୁଙ୍କର ପ୍ରତିକୃତିରେ ଶ୍ରଦ୍ଧାସୁମନ ପୁଷ୍ପ ପ୍ରଦାନ ପୂର୍ବକ ଗୁରୁ ବ୍ରହ୍ମା ଶ୍ଲୋକରେ ଗୁରୁଙ୍କର ପ୍ରତି ନୃତ୍ୟ ନିବେଦନ କରିଥିଲେ। ପରେ ପରେ ପ୍ରଥମ ନୃତ୍ୟଶିଳ୍ପୀ ଭାବରେ ଆଦ୍ୟାଶା ମିଶ୍ର ଯାଜ୍ଞସେନୀ ନୃତ୍ୟାଭିନୟ କରି ଦର୍ଶକଙ୍କର ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ପରେ ନୃତ୍ୟଶିଳ୍ପୀ ଆତ୍ରେୟ ଦତ୍ତ ଆଦିଗୁରୁଙ୍କ ସଂରଚିତ ନୃତ୍ୟ ଦେଖିବ ପରା ଆସ, ଯାହାକି ଦର୍ଶକଙ୍କର ବେଶ ମନଛୁଆଁ ହୋଇଥିଲା। ପରେ ପରେ ବାଙ୍ଗାଲୁରୁରୁ ଆସିଥିବା ନୃତ୍ୟଶିଳ୍ପୀ ଅନୁଶ୍ରୀ ପଦ୍ମନାଭ ପ୍ରସ୍ତୁତ କରିଥିଲେ ଶଙ୍କରାଭରଣ ପଲ୍ଲବୀ, ଯାହାକି ଆଦିଗୁରୁ ପଙ୍କଜଚରଣ ଦାସଙ୍କ ଦ୍ୱାରା ସଂରଚନ ହୋଇଥିଲା। ପରେ ପରେ କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀ ସ୍ୱର୍ଣ୍ଣମୟୀ ବେହେରା ଶ୍ରୀ ଜୟଦେବଙ୍କର ଅଷ୍ଟପଦୀ ବିଚରିତ ଚାଟୁବଚନ ଅଭିନୟ ପରିବେଷଣ କରିଥିଲେ। ଶେଷରେ ଡକ୍ଟର ଅରୁଣା ମହାନ୍ତିଙ୍କର ସଂରଚିତ ନୃତ୍ୟ ରୁଦ୍ରମଙ୍ଗଳା ପ୍ରସ୍ତୁତ କରିଥିଲେ ନୃତ୍ୟଶିଳ୍ପୀ ଚିନ୍ମୟ ବେହେରା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଶରତ ଦାସ ପରିଚାଳନା କରିଥିଲେ ଏବଂ ଅନୁଷ୍ଠାନର ସଭାପତି ବଟକୃଷ୍ଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ଶ୍ରୀମତୀ ସ୍ମିତା ଦାସ।
ଏହି କାର୍ଯ୍ୟକ୍ରମ ତ ଆଦିଗୁରୁ ପଙ୍କଜ ଚରଣ ଦାସ ତାଙ୍କ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଏବଂ ଏଥିରେ ଗୋଟେ ବଡ଼ କଥା ହେଲା ଯେ କେବଳ ମାନେ କାର୍ଯ୍ୟକ୍ରମ ରହିନଥାଏ, ନୃତ୍ୟ କାର୍ଯ୍ୟକ୍ରମ ରହିନଥାଏ, ସେଥିରେ କିଛି ବ୍ୟକ୍ତିବିଶେଷଙ୍କୁ ତାଙ୍କର ଅବଦାନ ପାଇଁ ସମ୍ମାନିତ କରିଥାନ୍ତି, ଯେଉଁଟାକି ବହୁତ ଭଲ ପଦକ୍ଷେପ। ମାହାରୀ ସମ୍ମାନରେ ଏ ବର୍ଷ ଜାହ୍ନବୀ ବେହେରା ସମ୍ମାନିତ ହେଉଛନ୍ତି ଏବଂ ତା ଛଡ଼ା ଅନ୍ୟ ଚାରିଜଣ ଯେଉଁମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମଧ୍ୟ ସେମାନଙ୍କୁ ସମ୍ମାନିତ କରାଯାଉଛି। ଏହି ସମ୍ମାନରେ ଏଥର ଗାଉଣୀ ସମ୍ପ୍ରଦାୟ ସମ୍ମାନରେ ମୋତେ ସମ୍ମାନିତ କରାଯାଉଛି।
ସେବାଙ୍କ ନୟନର ସେବାଙ୍କ ନୟନର ଚାହାଣୀ।
ଜୟ ଜଗନ୍ନାଥ। ମୁଁ ସୁହାଗନଳୀ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମର ଏଇଟା 106ତମ ଜୟନ୍ତୀ ପାଳନ କରାଯାଉଛି ଆଉ ଏଇଟା 31 ଇୟର୍ସ ହେଇଗଲା ଆମର ଫେଷ୍ଟିଭାଲକୁ। ଏଥରକ ଆମେ ଚାରିଜଣ ଯେଉଁ ପୁରୀର ପରମ୍ପରା ଅନୁସାରେ ମାଦେଳି, ବିଡ଼ାଙ୍କାର, ଗାଉଣୀ ଏବଂ ନାଚୁଣୀ, ଆମେ ଚାରିଜଣଙ୍କୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ନୃତ୍ୟ କ୍ଷେତ୍ରରେ, ବାଦ୍ୟ କ୍ଷେତ୍ରରେ ଏବଂ ଚାରି ଜଣଙ୍କୁ ଆମେ ଦେଉଛୁ ସମ୍ମାନ, ନାଚୁଣୀ, ଗାଉଣୀ, ବୀଣାକାର ଆଉ ମାଦେଳି।
ଆଦିଗୁରୁ ପଙ୍କଜ ଚରଣ ଦାସଙ୍କ ଶିଷ୍ୟା। ଆଜି ମୋ ଗୁରୁଙ୍କ ଜନ୍ମବାର୍ଷିକ ଆଉ ତାଙ୍କର ସବୁ ବର୍ଷ ଏ ବର୍ଷ ହୁଏ। ଏଇଟା ହେଉଛି 31ତମ ମାହାରୀ ଫେଷ୍ଟିଭାଲ। ଏଥିରେ ଜଣଙ୍କୁ ମାହାରୀ ସମ୍ମାନରେ ସମ୍ମାନିତ କରାଯାଏ। ବାକି ନାଚୁଣୀ, ଗାଉଣୀ ଏଇ ପରମ୍ପରାକୁ ରଖିକି ଯେଉଁମାନେ ଚାଲିଛନ୍ତି, ତାଙ୍କୁ ବି ସମ୍ମାନିତ କରାଯାଏ ଆଉ ୟଙ୍ଗଷ୍ଟର୍ସ ମାନଙ୍କୁ ଷ୍ଟେଜ୍ ପ୍ରୋଭାଇଡ଼ କରାଯାଏ।